ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ପହଞ୍ଚିଲା ଅଣ୍ଡିରା ମହାବଳ ବାଘ କାହ୍ନା। ମଧ୍ୟପ୍ରଦେଶର ବ୍ୟାଘ୍ର ପ୍ରକଳ୍ପରୁ ଏହି ବାଘକୁ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ଅଣାଯାଇଥିଲା। ପ୍ରାୟ 24 ଘଣ୍ଟା ଧରି 523 କିଲୋମିଟର ରାସ୍ତାରେ ଯାତ୍ରା କରିବା ପରେ ବାଘ ଗୁରୁବାର ଅପରାହ୍ନ ପ୍ରାୟ 2ଟାରେ ସାତକୋଶିଆରେ ପହଞ୍ଚିଥିଲା। ତେବେ ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ବନ୍ତଳା ଏବଂ ନୂଆଖେତା ରାସ୍ତା ଦେଇ ବାଘକୁ ନିଆଯାଇନଥିଲା। ହିନ୍ଦୋଳଠାରୁ ନରସିଂହପୁର ଜିଲିଣ୍ଡା ରେଞ୍ଜ ଦେଇ ବାଘକୁ ରାୟଗଡ଼ା ନିଆଯାଇଥିଲା। ସାତକୋଶିଆରେ ବାଘ ଛଡ଼ାଯିବାକୁ କିଛି ସ୍ଥାନୀୟ ବାସିନ୍ଦା ବିରୋଧ କରୁଥିବାରୁ ସୁରକ୍ଷା ଦୃଷ୍ଟିରୁ ବାଘକୁ ଅନ୍ୟ ରାସ୍ତାରେ ନିଆଯାଇଥିଲା। ତେବେ ଅପରାହ୍ନରେ ବାଘକୁ ଏନକ୍ଲୋଜର ଭିତରେ ଛଡ଼ାଯାଇଥିଲା। ବାଘଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ଏନକ୍ଲୋଜର ଚାରିପାଖରେ 4ଟି ମଞ୍ଚା କରାଯାଇଛି। ସେହି ମଞ୍ଚାରେ କର୍ମଚାରୀମାନେ ଜଗି ରହିଛନ୍ତି। ସିସିଟିଭି କ୍ୟାମେରା ଲାଗିଛି। ବାଘର ଗତିବିଧିକୁ ଲକ୍ଷ୍ୟ କରାଯାଉଛି। ମହାବଳ ବାଘ ପାଇଁ ଏକ ଜୀବନ୍ତ ବାରହା ଛଡ଼ାଯାଇଛି। ତେବେ 3 ଦିନ ପୂର୍ବେ ବାଘଟି ଶିକାର କରି ଖାଇଥିବାରୁ ବାରହାକୁ ଶିକାର କରିନାହିଁ। ସେଠାରେ ଜଣେ ବୈଜ୍ଞାନିକ ଏବଂ ଜଣେ ଡାକ୍ତରଙ୍କ ସମେତ 5 ଜଣ ଉପସ୍ଥିତ ଅଛନ୍ତି। ବାଘକୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯାଉଛି ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ମଧ୍ୟପ୍ରଦେଶରୁ ବାଘକୁ ଅଣାଯିବା ବେଳେ ସେଠାକାର ଜଣେ ଏସିଏଫ୍ଙ୍କ ସମେତ 2 ଜଣ ଡାକ୍ତର ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ଅନୁଗୁଳରୁ ଜଣେ ଏସିଏଫ୍ ଏବଂ ଜଣେ ଡାକ୍ତର, 3 ଜଣ କର୍ମଚାରୀ ଯାଇଥିଲେ। ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷଙ୍କର 2 ଜଣ ବରିଷ୍ଠ ବିଶେଷଜ୍ଞ ମଧ୍ୟ ଉପସ୍ଥିତ ଥିଲେ। ଆଉ କିଛିଦିନ ମଧ୍ୟରେ ଆଉ ଏକ ବାଘୁଣୀ ଅଣାଯିବ। ଏହାପରେ ପର୍ଯ୍ୟାୟକ୍ରମେ ମୋଟ 6ଟି ବାଘକୁ ଏଠାକୁ ଅଣାଯିବାର ନିଷ୍ପତ୍ତି ହୋଇଛି। ନବରଙ୍ଗପୁର ଜିଲ୍ଲା ବିଜେଡିର ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ବହୁ କଂଗ୍ରେସ ଏବଂ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଜିଲ୍ଲାର ରାଇଘର ବ୍ଲକର ଗୋନାଠାରେ କର୍ମୀ ସମ୍ମିଳନୀରେ ମିଶ୍ରଣ ପର୍ବର ଆୟୋଜନ ହୋଇଥିଲା। ଅବିଭକ୍ତ କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷକ ଚନ୍ଦ୍ରଶେଖର ସାହୁ ଏବଂ ନବରଙ୍ଗପୁର ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସବର୍ମା ଏଥିରେ ଯୋଗଦେଇ କର୍ମୀମାନଙ୍କୁ ଦଳରେ ସାମିଲ କରିଥିଲେ। କାର୍ଯ୍ୟକ୍ରମରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ, ବିଧାୟକ ମନୋହର ରନ୍ଧାରୀ ଏବଂ ସୁଭାଷ ଗଣ୍ଡା ଆଦି ମଧ୍ୟ ଯୋଗ ଦେଇଥିଲେ।
ଯେଉଁ ଭାବରେ କଂଗ୍ରେସ ବିଜେପିରୁ ବହୁ କର୍ମୀ ପଞ୍ଚାୟତ ୱାଇଜ୍, ଗାଁ ୱାଇଜ୍ ଶହ ଶହ କର୍ମୀ ଯେ ଆଜି ଜଏନ୍ କରିଛନ୍ତି ବିଜେଡ଼ିରେ, ଏଥିରୁ ସ୍ୱଚ୍ଛ ପ୍ରମାଣିତ ହେଉଛି ଯେ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, ଦୀର୍ଘ 18 ବର୍ଷର ସ୍ୱଚ୍ଛ ଶାସନ ଏବଂ ବିକାଶର ଶାସନ ଏବଂ ଗରିବରୁ ଗରିବତମ ଲୋକ ଯେଉଁମାନେ କି ଅତି ତଳ ସ୍ତରରେ ଅଛନ୍ତି, ସେମାନଙ୍କ ପ୍ରତି ଦୃଷ୍ଟି ଦେଇ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ, ଯୋଜନା, ସେଥିରେ ସମସ୍ତେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ମୁଜାଗଡ଼ ନିକଟରୁ 57 କେଜି ଗଞ୍ଜେଇ ଜବତ ହୋଇଛି। ଦୁଇଟି କାର୍ ମଧ୍ୟରୁ ଏହି ଗଞ୍ଜେଇକୁ ଜବତ କରାଯାଇଛି। ଗଞ୍ଜେଇ ଜବତ ହେବା ସହ କାରଗୁଡ଼ିକୁ ମଧ୍ୟ ଜବତ କରାଯାଇଛି। ଏଥିସହ 4 ଜଣ ଗଞ୍ଜେଇ ବେପାରୀଙ୍କୁ ମଧ୍ୟ ଅବକାରୀ ବିଭାଗ ଗିରଫ କରିଛି। କାରଗୁଡ଼ିକ କନ୍ଧମାଳରୁ କଟକ ଯାଉଥିବା ବେଳେ ଅବକାରୀ ବିଭାଗ ସୂଚନା ପାଇ ଚଢ଼ାଉ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲାର ଗୋଚର ଜମିକୁ ଛତିଶଗଡ଼ ସରକାର ଅନଧିକାର ଭାବରେ ଜବରଦଖଲ କରୁଥିବାର ଘଟଣାର ତଦନ୍ତ କରାଯାଇଛି। ଗତକାଲି ନୂଆପଡ଼ା ଜିଲ୍ଲାପାଳ ନୂଆମାଲପଡ଼ା ଗାଁର ସୀମାନ୍ତ ସ୍ଥାନକୁ ପରିଦର୍ଶନ କରିଥିଲେ। ଜିଲ୍ଲାପାଳ ଡକ୍ଟର ପୋମ ଟୁଡୁଙ୍କ ସମେତ ଉପଜିଲ୍ଲାପାଳ ଶରତ ଚନ୍ଦ୍ର ଶ୍ରୀଚନ୍ଦନ, ସ୍ଥାନୀୟ ତହସିଲଦାରଙ୍କ ସମେତ ସମ୍ବଲପୁରରୁ ସେଟଲମେଣ୍ଟ ଅଫିସର ନୂଆମାଲପଡ଼ା ଗାଁକୁ ତଦନ୍ତ କରିବାକୁ ଯାଇଥିଲେ। ଜିଲ୍ଲାର ନୂଆମାଲପଡ଼ା ଗାଁର ସୀମାନ୍ତ ଏରିଆକୁ ପରିଦର୍ଶନ କରି ସେଟଲମେଣ୍ଟ ଅଫିସର ଚେନ୍ରେ ମାପିଥିଲେ। ଜମିଗୁଡ଼ିକ ନୂଆପଡ଼ା ଜିଲ୍ଲାର ଗୋଚର ଜମି ଏବଂ ଆମ ଓଡ଼ିଶାର ଚାଷୀଙ୍କ ପୋଜିସନରେ ଜମି ରହିଥିବା ପ୍ରକାଶ କରିଥିବା କହିଛନ୍ତି ଜିଲ୍ଲାପାଳ।
ଡିମାର୍କେଟ୍ କରିଥିଲେ ଆଉ ଆସର୍ଟନ୍ କରିଥିଲେ କି ଆମର ସେଇଟାକୁ ଗୋଚର ଲ୍ୟାଣ୍ଡ ଅଛି ଆଉ ଆମ ପୋଜିସନରେ ହିଁ ଅଛି, ଆମ ଫାର୍ମର୍ସଙ୍କ ପୋଜିସନରେ ହିଁ ଅଛି। ସେଇଟାକୁ ଆଉ ଥରେ ଆମେ ଆଜି ରିଅସର୍ଟନ୍ କରିବା ପାଇଁ ଆଜି ସେଟଲମେଣ୍ଟ ଅଫିସର୍ସ ଆମର ସମ୍ବଲପୁରରୁ ଆସିକି ତାକୁ ମେଜର କରୁଛନ୍ତି। ଆମେ ଆମର ଯେଉଁ ପିଲର୍ସ ଅଛି, ଡିମାର୍କେସନ୍ ପିଲର୍ସକୁ ତାକୁ ଲୋକେଟ୍ କରିକି ଆଜି ଆମେ ଡିମାର୍କେସନ୍ ପ୍ରୋସିଜରକୁ କରୁଛୁ।
ସୁନ୍ଦରଗଡ଼ ଜିଲ୍ଲାରେ ପେସା ଆଇନ ଲାଗୁ ନେଇ ଦେଖାଦେଇଛି ବିବାଦ। ବାରମ୍ବାର ଆନ୍ଦୋଳନ ପରେ ବି ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ପଥରଗଡ଼ ଶାସନ ଆରମ୍ଭ କରିଛି ଆଦିବାସୀ ସଂଗଠନ। ନିଜ ଗାଁରେ ନିଜସ୍ୱ ଶାସନ କରିବାକୁ ନିଷ୍ପତ୍ତି ନେଇଯାଇଥିବା ଦେଖାଯାଇଛି। ଗାଁ ଭିତରକୁ ପୋଲିସ, ସହକାରୀ ଅଧିକାରୀ ଏବଂ ଅନ୍ୟ କୌଣସି ବିନା ଅନୁମତିରେ ପ୍ରବେଶ କରିପାରିବେ ନାହିଁ ବୋଲି ଗାଁ ମୁଣ୍ଡରେ ପଥରରେ ଉଲ୍ଲେଖ ରହିଛି। ଏନେଇ ଗତ 19ରେ ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ଜିଲ୍ଲାର କୁତ୍ରା ନିକଟରେ ଗଣ୍ଡଗୋଳ ହୋଇଛି। ଏଥିରେ ଜଣେ ଆହତ ହୋଇଥିବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ହଜାର ହଜାର ଲୋକ ଆନ୍ଦୋଳନ କରିଥିବା ବେଳେ କୌଣସି ସୁଫଳ ମିଳିନି। 1996ରେ ଏହି ଆଇନ ଅନୁମୋଦନ ହୋଇଥିବା ବେଳେ ଏବେ ବି ଓଡ଼ିଶାରେ ଲାଗୁ ନହେବା ନେଇ ବିଭିନ୍ନ ଆଦିବାସୀ ସଂଗଠନ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ମାମଲାକୁ ସମ୍ବେଦନଶୀଳ ନ କରିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଗଣ୍ଡଗୋଳ ପରେ କୁତ୍ରା ଅଞ୍ଚଳରେ ପୋଲିସ ମୁତୟନ ହୋଇଛନ୍ତି।
ଦୁଇଟା ପକ୍ଷ ଥିଲା, ପକ୍ଷ में ବି କିଛି ଲୋକ ଥିଲେ, ବିପକ୍ଷ में ବି କିଛି ଲୋକ ଥିଲେ। ଆମେ ସୌହାର୍ଦ୍ଦପୁର ମିଟିଂ କଣ୍ଡକ୍ଟ କରିଛି। ମୁଁ ଭାବିଛି କି ଏବେ ତାର ଭଲ ରିଜଲ୍ଟ ବାହାର ହେବେ। ସେ ଯେଉଁ ମିସଗାଇଡେଡ୍ ହେଇକି ଏଗ୍ରେସିଭ୍ we May ସେ ପେସା ମୁଭମେଣ୍ଟ କରୁଛି, ତାକୁ ସେ ଡିସିପ୍ଲିନ୍ we May କରିବେ। ମୁଭମେଣ୍ଟ और ଆୱେରନେସ୍ ସୋସାଇଟି ପାଇଁ ଭଲ ଅଛି, ଲେକିନ୍ ତାର ଯେଉଁ ଡାଇରେକ୍ସନ୍ ଚେଞ୍ଜ ହେଇଯାଉଛି, ସେ ରଙ୍ଗ we May ଅଛି।
ଆମର ଇଣ୍ଟେନସନ୍ଟା ଆମେ କହିଲୁ, what for Patharghati, what for ପେସା ଆଇନ ଆମେ କହିଲୁ। ଏବଂ ବାକି ଯେତେ ସବୁ ଗ୍ରୁପ୍ ଆଇଥିଲେ ସମସ୍ତଙ୍କୁ ମେସେଜ ଦିଆହେଲା ଯେ କୌଣସି ରକମ ଭୁଲ କାମ କରନି ଆଉ ମିଳିମିଶି କାମ କର, ଆଉ ବିକାଶ କାମଟା ଯେଉଁଟା ଅବରୋଧ ହେଉଥିଲା ତାକୁ ବିଲକୁଲ ମାନେ ବନ୍ଦ କରନି, ବିକାଶ କାମଟା ଆଜି ଚାଲିବ।
ଯେହେତୁ ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟ ଏକ ଅଛି କହିକି ତ ବିଭିନ୍ନ ପ୍ରକାର ଯେନ୍ ବାଧା ସୃଷ୍ଟି କରାଯାଉଛି, ସେଟାକେ ଆଜି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ। ସୁନ୍ଦରଗଡ଼ର ଆଦିବାସୀ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରାଯାଇଛି, ବାଧା କାମରେ ଆପଣ ବାଧା ସୃଷ୍ଟି ନି କରୁନ୍, ଡେଭଲପମେଣ୍ଟ କାମରେ ବାଧା ସୃଷ୍ଟି ନି କରୁନ୍, ସହଯୋଗ କରୁନ୍।
ତିନି ମହିଳାଙ୍କୁ ବରଗଡ଼ ଭେଡେନ ଥାନା ପୋଲିସ ଗଣଦୁଷ୍କର୍ମ ସହ 2 ଜଣ ପୀଡ଼ିତାଙ୍କୁ ହତ୍ୟା ଅଭିଯୋଗ ଆସିଛି। ଏହି ଅଭିଯୋଗ କରି ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଛି। ଜିଲ୍ଲା ପୋଲିସ ଏବଂ ପ୍ରଶାସନର ନିଷ୍କ୍ରିୟତାର ଅଭିଯୋଗ କରି ଏହି ମାମଲାରେ ଭେଡେନ ଥାନା ଅଧିକାରୀ, ବରଗଡ଼ ଏସ୍ପି ଏବଂ ଜିଲ୍ଲାପାଳଙ୍କ ସହ ଗୃହ ସଚିବଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ଅଭିଯୋଗ ଅନୁଯାୟୀ 2016 ସେପ୍ଟେମ୍ବର 23 ତାରିଖରେ ଭେଡେନ ଥାନାରେ ଅଟକ ଥିବା ରୂପାପାଲି ଗାଁର 3 ଜଣ ବ୍ୟକ୍ତିଙ୍କର ମହିଳା ସମ୍ପର୍କୀୟଙ୍କୁ ପୋଲିସ ଜିପ୍ରେ ଥାନାକୁ ଆଣୁଥିଲା। ହେଲେ ସେମାନଙ୍କୁ ଥାନାକୁ ଆଣିବା ପରିବର୍ତ୍ତେ ପୋଲିସ ସେହି 3 ଜଣ ମହିଳାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଦୁଷ୍କର୍ମର ଶିକାର ମହିଳାଙ୍କ ସମ୍ପର୍କୀୟ ଗଣେଶ ମଲ୍ଲିକ ଭେଡେନ ଥାନା ଏବଂ ଏସ୍ପିଙ୍କ ନିକଟରେ ଅଭିଯୋଗ କରିବା ପରେ ତାଙ୍କୁ ମଧ୍ୟ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତେବେ ହତ୍ୟା ଅଭିଯୋଗ ହୋଇଥିବା କୌଣସି ବ୍ୟକ୍ତିଙ୍କର ମୃତଦେହ ଠାବ ହୋଇନଥିବା କହିଛନ୍ତି ଆବେଦନକାରୀ।
ମୋ ସ୍ୱାମୀ ପଞ୍ଚାୟତ ଅଫିସକୁ ଯାଇଥିଲେ। ପଞ୍ଚାୟତ ଅଫିସର କଥାବାର୍ତ୍ତା ଲାଗି ସାରିଲା ପରେ ଗାଁରୁ ଆସିଥିଲେ, ଅଟକେଇକି ତାକୁ ମରା ହେଲା। ଡେଡ଼୍ ବଡ଼ି ଏପର୍ଯ୍ୟନ୍ତ ପାଇନି।
ବରଗଡ଼ ଜିଲ୍ଲା ଭେଡେନ ଥାନାରେ 3 ଜଣ ମହିଳାଙ୍କୁ ପୋଲିସ ଉଠାଇ ନେଇଥିଲା। ତାଙ୍କ ସ୍ୱାମୀମାନେ ଥାନାରେ ଅଟକ ଅଛନ୍ତି ଏବଂ ଆରେଷ୍ଟ ମେମୋରେ ସିଗ୍ନେଚର କଲା ପରେ ସେମାନଙ୍କୁ ଗିରଫ କରାଯିବ ବୋଲି କହି ଉଠାଇ ନେଇଥିଲା। କିନ୍ତୁ ବାଟରେ ପୋଲିସ ସେମାନଙ୍କ ସହିତ ଗଣଦୁଷ୍କର୍ମ କରିବା ସହିତ ଅପରାଧୀଙ୍କ ହାତକୁ ଟେକି ଦେଇଥିଲା। ଆଜି ସେ ପରିବାର ପକ୍ଷ ପୋଲିସର ନିଷ୍କ୍ରିୟତା ଏବଂ ଜିଲ୍ଲା ପ୍ରଶାସନର ନିଷ୍କ୍ରିୟତାକୁ ଆଧାର କରି ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏକ ମାମଲା ଦାୟର କରିଛନ୍ତି। ଏଥିରେ ଜିଲ୍ଲା ରାଜ୍ୟ ଗୃହ ସଚିବ, ପୋଲିସ ଏସ୍ପି, ବରଗଡ଼ ଜିଲ୍ଲାପାଳ ସମେତ ଭେଡେନ ଆଇଆଇସି ମଧ୍ୟ ପକ୍ଷଭୁକ୍ତ କରାଯାଇଛି।
ପ୍ରେମରେ ବିରୋଧ ଯୋଗୁଁ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ତେବେ ନିକଟରେ ଟ୍ରେନ୍ ସମ୍ମୁଖକୁ ଡେଇଁ ମୃତ୍ୟୁକୁ ବାଛି ନେଇଛନ୍ତି ମୁଣ୍ଡିଗୁଡ଼ାର ନାବାଳକ ପରଶୁରାମ ମୁଦୁଲି ଏବଂ ନାବାଳିକା ଧନମତୀ ମୁଦୁଲି। ଗୁରୁବାର ସକାଳୁ ରେଳଧାରଣା ଉପରେ ଦୁହିଁଙ୍କର ମୃତଦେହ ପଡ଼ିଥିବା ଦେଖାଯାଇଥିଲା। ଜିଆର୍ପି ଏବଂ କୋଟପାଡ଼ ଥାନା ପୋଲିସ ମୃତଦେହକୁ ଉଦ୍ଧାର କରିଛି। ଉଭୟ ପରିବାର ସେମାନଙ୍କ ପ୍ରେମକୁ ବିରୋଧ କରୁଥିବାରୁ ଦୁହେଁ ସକାଳୁ ଘରେ ଶୌଚ ପାଇଁ କହି ବାହାରକୁ ଆସିଥିଲେ ବୋଲି କହିଛନ୍ତି ମୃତକଙ୍କ ସମ୍ପର୍କୀୟ। ତଦନ୍ତ ପରେ ହିଁ ପ୍ରେମୀ ଯୁଗଳଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ଆମର ଝିଅ ଗୋଟେ ମୁକ୍ତା, ସେ ଆମର ବାଇର ଝିଅ ଗୋଟେ ସାନଟା, ତିନି ଜଣ ବାହାରିକିରି ସେମାନେ ଆଇଲେ। ବାଟରୁ ଆଖା ବେଗ ବୁକା ରଖିଲେ ଆର୍ ସିଆଡ଼େ ଝାଡ଼ା ଯିବା ପାଇଁ ଗଲେ।
ଆଜ୍ଞା।
ଝାଡ଼ା ଗଲେ କି ନ ଗଲେ କି ସେଇଟା ଜଣା ନାହିଁ ଯେ।
ଆଜ୍ଞା।
ସେ ପୁଅ ଝିଅକୁ, ଆମର ଝିଅ ଘରେ ଆସିବି ବୋଲିଥିଲା, ସେଟାକୁ ଆରି ମନା କଲେ ଆର୍ ଦେଖିନେଲେ।
ଆମେ ତ ଫାଷ୍ଟ ଇଏ କଲୁ, ତାପରେ ଏନକ୍ୱାରି ତ ଆରମ୍ଭ ହେଲା। ଏଇଠୁ ଆରମ୍ଭ ହେଲା ପରେ ଜଣାପଡ଼ିବ କ'ଣ ହେଇଛି। ପାଇନୁ, କିନ୍ତୁ ଏନକ୍ୱାରି ନ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ କିଛି କହିହେବନି ଯେ ନାଇଁ କ'ଣ ହେଇଛି, ତାର କଜ୍ ଅଫ୍ ଡେଥ୍ଟା କିଛି କହିହେବନି।
ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ସମ୍ବଲପୁର ଝସକେତନ ସାହୁ ସନ୍ତରଣାଗାରରେ ଅନୁଷ୍ଠିତ ହୋଇଥିଲା ଜଳଯୋଗ। ଦୀର୍ଘ ସମୟ ଧରି ପାଣି ଭିତରେ ବିଭିନ୍ନ ପ୍ରକାର ଯୋଗାସନ ବିଭିନ୍ନ ବର୍ଗର ଲୋକ କରି ଦେଖାଇଥିଲେ। ମତ୍ସ୍ୟାସନ, ପଦ୍ମାସନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଗାଭ୍ୟାସ କରିଥିଲେ ଲୋକେ। ସେପରି Sambalpur railway community hall, Gangadhar Meher ପଡ଼ିଆ, ସିଆର୍ପିଏଫ୍ ଗ୍ରୁପ୍ ସେଣ୍ଟର ଏବଂ ଆଇଆଇଏମ୍ କ୍ୟାମ୍ପସରେ ମଧ୍ୟ ଯୋଗ ଶିବିର ଆୟୋଜନ ହୋଇଥିଲା।
ଜଳଯୋଗରେ ହେଲା ଯେକୌଣସି ଲୋକ ଗୋଟେ କିଏ ବୁଡ଼ିଗଲା, କିଏ ଆର୍ କିଛି ହେଲା, ମାନେ ହେଲା ପାଣି ମନେକର ହେଉଛି, ପାଣି ବିଶେଷ କରି ବଢ଼ି ପାଣି ଆସିଗଲା, ଜଣେ ଯଦି ଫ୍ଲୋଟିଂ ଶିଖିଥିବ ତାହେଲେ ପାଣି ଉପରେ ସେ ଭାସିବ, ଭାସିଲେ ତାର ଜୀବନକୁ ସେ ସମ୍ପୂର୍ଣ୍ଣ ଭାବରେ ମାନେ ରକ୍ଷା କରିପାରିବ।
ଯୋଗ ତ ଆମେ ପାଣି ଉପରେ ବାହାରେ ଆମେ କରୁଛୁ, କିନ୍ତୁ ଆମର ଏଠି ଅଛନ୍ତି ଯେଉଁମାନେ କି ପାଣି ଭିତରେ ଭାସିକି ସେମାନେ ଯୋଗ ପରିଦର୍ଶନ କରୁଛନ୍ତି, ଯାହା ଆମର ଓଡ଼ିଶାରେ ଏଇଟା ଗୋଟେ ବିରଳ କୃତିତ୍ୱ, ସବୁ ସମୟରେ ଆମକୁ ମାନେ ଆମେ ହାସଲ କରିଛୁ।
ଯୋଗାସନ ଉପରେ ଆମେ ବହୁତ ମାନେ ଅଧା ଘଣ୍ଟା ଉପରେ ଆମେ ସବୁ ପ୍ରକାରର ଯୋଗାସନ କଲୁ। ଯେଉଁ ଯୋଗାସନ କଲେ କି ଲୋକମାନଙ୍କର ତାର ମାନେ ଫିଜିକାଲି ମେଣ୍ଟାଲି ଫିଟ୍ ରହିବେ, ସେଇ ଜିନିଷ ମାନେ ସେ ମାନେ ଯୋଗ ବିଷୟ ନେଇକରି ସେ ଦେଲେ।
ହୀରାକୁଦ ଜଳଭଣ୍ଡାରରୁ ଜୁନ୍ 15ରୁ ଅଗଷ୍ଟ 31 ତାରିଖ ଯାଏଁ ମାଛ ମାରିବା ଉପରେ ନିଷେଧାଦେଶ ଜାରି କରିଛି ପ୍ରଶାସନ। ଏହାକୁ ନେଇ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ହୀରାକୁଦ ଜଳଭଣ୍ଡାର ଉପରେ ନିର୍ଭର କରି ଚଳୁଥିବା ମତ୍ସ୍ୟଜୀବୀମାନେ ରୋଜଗାର ପନ୍ଥା ହରାଇଛନ୍ତି। ତେଣୁ ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ସହାୟତା ଦାବିରେ ମତ୍ସ୍ୟଜୀବୀମାନେ ଜଳଭଣ୍ଡାରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସରକାର ନିୟମ ଅନୁସାରେ ସେ ଜୁନ୍ 15ରୁ ଅଗଷ୍ଟ 31 ତାରିଖ ଯାକେ ବନ୍ଦ ବ୍ୟାନ୍ କରିଛନ୍। ସେ ଭିତରେ ଆମର ଯେଉଁ ପରିବାର ଆଜି ଗାଁର ଯେଉଁ ପରିବାର ମତ୍ସ୍ୟଜୀବୀ ପରିବାର ଅଛନ୍, 5-6 ଦିନ ହେଲାଣି ହାହାକାର ସୃଷ୍ଟି ହେଇଯାଇଛି। ଆମେ ଚାହୁଁଛୁ ସରକାର ଦାବି କରୁଛୁ ଆମେ ଆଜି ସରକାର ଯେଉଁ ମାନେ ଆମର ଅଛି ସୁବିଧା ସୁଯୋଗ ଅଛି, ସେଇଟା ଯଦି ଆମକୁ ଯୋଗାଇ ଦିଆଯାଏ, ସେଇଟା ଆମ ପାଇଁ ଭଲ। ପରିବାର ମାନେ ଆମର ମତ୍ସ୍ୟଜୀବୀ ପରିବାର ବି ସେ ଉପକୃତ କିଛି ପାଇବେ ବୋଲି ଆମେ ଡିମାଣ୍ଡ କରୁଛୁ।
ଆମେ ବୁଡ଼ି ଅଞ୍ଚଳର ଲୋକ, ଭୂମିହୀନତା ବେଲେ ମୁଁ 13 ବରଷ ଭିତରେ ମାଛ ମାରି ଆରମ୍ଭ କଲି। 63 ବରଷ ମୋର ଚଲୁଛି, 63 ବରଷ ମୋର ଚଲୁଛି। କେବେ ଏଇ ମାଛ ହତା ନେଇ, ଚାଉଳ ଦିରା ଫେର ଘିନିକରି ଆଣିଲେ ଆମେ ଖାଉଥିଲୁ। ଆରୁ ଇଟା ଯେନ୍ ବର୍ଷେ କି 2 ବରଷ ହେଲାନ ବହୁତ ହଇରାଣ ହଉଛେ।
ସମସ୍ତେ ତ ହେନ୍ତେ ନଦୀ ଯାଇକିରି ଆମେ କମେଇ ଆଣିଲେ ଖାଉଥିନୁ। କାହାରି ତ ଆମ ଜମିହୀନ ଗୁଡ଼ାକ ଆମେ ତ ଡ୍ୟାମ୍ରୁ ଆମକୁ ଖେଦି ଦେଇଛି, ଏଇଟା ଡବଲ ବୁଡ଼ି କଲା ବାଗିର କରିଦେଇଛି। ଆଉ ଏଥିରେ ଆଉ କାଣା ପାଇମୁ ଯେ ଆମେ ଜମି ବାଡ଼ି ଥିଲେ ଚାଷ କରି କରି ଖାଇତୁ ପିଇତୁ।
ପୁରୀରେ ପ୍ରବଳ ବର୍ଷା। ଗତକାଲି ସନ୍ଧ୍ୟା 5ଟାରୁ ପ୍ରାୟ 3 ଘଣ୍ଟା କାଳ ବର୍ଷିବା ଯୋଗୁଁ ପୁରୀ ବଡ଼ଦାଣ୍ଡ ସମେତ ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ବଡ଼ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେବା ଯୋଗୁଁ ଜନଜୀବନ ବ୍ୟାହତ ହୋଇଛି। ଭିଆଇପି ରୋଡ ସମୁଦ୍ରକୂଳ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ କାଳବୈଶାଖୀର ପିପିଲି ଗ୍ରାମରେ 7ଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ବୁଧବାର ମଧ୍ୟରାତ୍ରିରେ ଲଗାତାର ବର୍ଷା ହେବା ସହ ପ୍ରବଳ ପବନ ବହିଥିଲା। ଫଳରେ ପିପିଲି ଗାଁରେ ଥିବା ଗୋଟିଏ ବଡ଼ ତେନ୍ତୁଳି ଗଛ ଉପୁଡ଼ି ଘର ଉପରେ ପଡ଼ିଯାଇଥିଲା। ଛାତ ଟାଇଲ୍ ଭାଙ୍ଗିଯିବାରୁ ବର୍ଷା ପାଣି ପଡ଼ି ଖାଦ୍ୟଶସ୍ୟ ଏବଂ ଆସବାବପତ୍ର ନଷ୍ଟ ହୋଇଛି। ରାଜସ୍ୱ ବିଭାଗର କର୍ମଚାରୀ ଗାଁରେ କ୍ଷୟକ୍ଷତିର ଆକଳନ କରିଛନ୍ତି।
ପ୍ରବଳ ବର୍ଷା ଆଉ ଘଡ଼ଘଡ଼ି ମେଘ ହେଲା, ଯଦ୍ୱାରା ପବନ ହେଲା ଦ୍ୱାରା ଗଛ ପଡ଼ିଗଲା। ବହୁତ ହଇରାଣ ହେଇଛୁ ଆମେ, ପ୍ରାୟ 8 ଘର ପରିବାର। ରାତି ସାରା ବାହାରେ ରହିଲୁ ଆଉ ଅନ୍ୟ ଲୋକମାନଙ୍କର ଘରେ ରହିଲୁ। ଆଉ ବହୁତ ତ କ୍ଷତି ହେଇଛି ଆଜ୍ଞା, ଆପଣ ତ ଦେଖୁଛନ୍ତି।
ତାତିରୁ ମିଳିବ ନିସ୍ତାର। 48 ଘଣ୍ଟାରେ ସକ୍ରିୟ ହେବ ମୌସୁମୀ, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ଏଥିସହ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ଆସିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା 23ରୁ 25 ତାରିଖ ପର୍ଯ୍ୟନ୍ତ ମୌସୁମୀ ସକ୍ରିୟ ରହିବ। ଦକ୍ଷିଣ ପଶ୍ଚିମ ମୌସୁମୀ ସାରା ରାଜ୍ୟକୁ ଛୁଇଁବ। 13ଟି ରାଜ୍ୟକୁ ମୌସୁମୀ ଛୁଇଁଥିବା ବେଳେ ଅନ୍ୟ ରାଜ୍ୟଗୁଡ଼ିକୁ 23ରୁ 25 ତାରିଖ ଭିତରେ ଛୁଇଁବାର ସମ୍ଭାବନା ଅଛି। ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ବେଳେ ବାଲେଶ୍ୱରରେ 5 ସେଣ୍ଟିମିଟର ବର୍ଷା ସର୍ବାଧିକ ରେକର୍ଡ ହୋଇଛି। ଆଜି ଭୁବନେଶ୍ୱରର ତାପମାତ୍ରା କମି 35 ଡିଗ୍ରୀ ରହିଥିବା ବେଳେ ବର୍ଷାର ସମ୍ଭାବନା ମଧ୍ୟ ରହିଛି।
और नेक्स्ट 24 आवर्स में कोस्टल उड़ीसा में मेनी प्लेसेस बारिश होने का संभावना है। इंटीरियर उड़ीसा में फ्यू प्लेसेस बारिश होने का संभावना है। और 48 आवर्स में थंडरस्टॉर्म्स और gusty winds north Orissa, coastal Orissa का डिस्ट्रिक्ट्स में होने का संभावना है। और उसका बाद 48 का बाद भी इंटीरियर में और नॉर्थ में रेनफॉल इंक्रीज होगा। 23rd जैसा पहले भी बोला था हम लोग, 23rd से 25th में मानसून सर्कुलेशन स्ट्रेंथन का होने का संभावना है और कंडीशन फेवरेबल हो रहा है साउथ वेस्ट मानसून का फर्दर एडवांसमेंट और उड़ीसा का कुछ डिस्ट्रिक्ट्स में।
ପୁଣି ମାଓବାଦୀଙ୍କ ବର୍ବରକାଣ୍ଡ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ସୁଧାକୋଣ୍ଡା ଗାଁରେ ଜଣେ ଯୁବକଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି ତ ଏପଟେ ପରିବାରର ରୋଜଗାର ପୁଅର ମୃତ୍ୟୁ ପରେ ଘରେ ଖେଳିଯାଇଛି ଶୋକର ଛାୟା। ମୃତ ଗଙ୍ଗାଙ୍କ ଘରେ ଅଛନ୍ତି ବୁଢ଼ୀ ମା, ବଡ଼ ଭାଇ, ଭଉଣୀ, ସ୍ତ୍ରୀ ଏବଂ 3 ବର୍ଷର ଝିଅ। ତେଣୁ ପରିବାରର ପ୍ରତିପୋଷଣ ଏବଂ ଭବିଷ୍ୟତ ଚିନ୍ତାରେ ପଡ଼ିଯାଇଛନ୍ତି ମୃତ ଗଙ୍ଗାଙ୍କ ସମ୍ପର୍କୀୟ। ମୃତ ଗଙ୍ଗାଙ୍କର ପୋଲିସ ସହ କୌଣସି ସମ୍ପର୍କ ନାହିଁ ବୋଲି ସ୍ପଷ୍ଟ କରାଯାଇଛି।
ରାତି 11ଟାରେ ଆସିକିରି ଧରିକିରି ନେଇଗଲେ ସାର୍। ଉପରଠୁ ଧରିକିରି ନେଇଗଲେ, ସେଠି ନେଇକିରି ଫାୟାରିଂ କଲେ ସାର୍ ରାତିରେ। ଆମର ଗାଁ ଲୋକ ସବୁ ସିଲିଣ୍ଡର ହେଲା ବେଳକୁ ସେ କହିଲେ କି ତୁ ଏବେ ଏମିତି ସବୁ ହେଇଛି, ଏଇଟା ଟିକେ ଭଲକିରି ଥା ବୋଲିକିରି ସେ ନକ୍ସଲ କହିଥିଲେ ସାର୍। ସେଟା ଏବେ ମାରି ଦେଇଛନ୍ତି ଲୋକମାନଙ୍କୁ।
ଆମେ ସମସ୍ତେ ସିଲିଣ୍ଡର ହେଲାରୁ ସେମିତି କରିଛନ୍ତି। ଆମକୁ ବି ବେଶୀ ଡର ଲାଗୁଛି ସାର୍। ଆମକୁ ବି ମାରିଦେବେ ନା କେମିତି ପରି ଲାଗୁଛି। ସମସ୍ତଙ୍କୁ ମାରିବେ ନା କେମିତି। ଆହୁରି କହିଛନ୍ତି, ସିଟିରେ ଲେଖିଛନ୍ତି, ଆହୁରି ଜଣେ ଅଛି ବୋଲିକିରି କହିଦେଲେ।
କି ଗାଁରେ ଲୋକ ମାଓବାଦୀମାନଙ୍କୁ ସପୋର୍ଟ କରୁନାହାନ୍ତି।
ସେଥିପାଇଁ ମାଓବାଦୀମାନେ ଏମିତି ଇନସିଡେଣ୍ଟ କରିକି ଲୋକମାନେ ଭିତରେ ଟେରର କ୍ରିଏଟ୍ କରିବାକୁ ଚାହୁଁଛନ୍ତି। ଲୋକମାନେ ସୁରକ୍ଷା ଆମର ଦାୟିତ୍ୱ ଅଛି और ତା ପାଇଁ ଆମେ ସେ ଏରିଆରେ କମ୍ବିଂ और ଅଧିକ କରିବୁ।
ରାତି ଅଧରେ ଘରୁ ଡାକି ନେଇ ଗୁଳି କଲେ ମାଓବାଦୀ। ଏବେ ଏଠି ଏକ ପ୍ରଶ୍ନ ସୃଷ୍ଟି ହେଉଛି ଯେ ପୋଲିସର ସହାୟତା ଏବଂ ସୁରକ୍ଷା କେଉଁ ଦିଗରେ? ମାଲକାନଗିରି ସୁଧାକଣ୍ଡାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକରେ ଏବର୍ଷ ପ୍ରଥମ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଚାନ୍ଦବାଲି ବ୍ଲକ ସୁନ୍ଦରପୁର ଗାଁର ଚନ୍ଦନ ବିଶ୍ୱାଳ ମୁଖ୍ୟ ଚିକିତ୍ସାଳୟ ଡେଙ୍ଗୁ ୱାର୍ଡରେ ଭର୍ତ୍ତି ହୋଇଛନ୍ତି। ଚନ୍ଦନ ବିଶ୍ୱାଳ ବିଶାଖାପାଟଣାରେ କାମ କରୁଥିବା ସମୟରେ ତାଙ୍କୁ ଜ୍ୱର ହୋଇଥିଲା। ଔଷଧ ଖାଇଲେ ବି ଜ୍ୱର ନ ଛାଡ଼ିବାରୁ ସେ ଘରକୁ ଫେରି ଆସିଥିଲେ। ରକ୍ତ ନମୁନା ପରୀକ୍ଷାରୁ ତାଙ୍କୁ ଡେଙ୍ଗୁ ଜ୍ୱର ହୋଇଥିବା ଜଣାପଡ଼ିଛି। ନିଶା ନେଲା ପୁଅର ଜୀବନ। ନିଶାସକ୍ତ ବାପାର କାଣ୍ଡ ଯୋଗୁଁ 4 ବର୍ଷ ପୁଅର ମୃତ୍ୟୁ ହୋଇଛି। ଏହି ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ଲଇକରା ଭୁର୍ସିମାଲ ଗାଁରେ। ଅଭିଯୁକ୍ତ ଦିନେଶ ନାୟକଙ୍କ ପତ୍ନୀ ତାଙ୍କ ବାପଘରକୁ ଯାଇଥିଲେ। ଘରେ ଜେଜେବାପାଙ୍କ ସହ ରହିଥିଲା ଶୁଭମ। ବୁଧବାର ରାତିରେ ଦିନେଶ ଏବଂ ତାଙ୍କ ବାପା ପ୍ରଦୀପଙ୍କର କୌଣସି କାରଣକୁ ନେଇ ବଚସା ଓ ମାରପିଟ ହୋଇଥିଲା। ମାରପିଟରେ 4 ବର୍ଷର ଶୁଭମ ଗୁରୁତର ଆହତ ହୋଇଥିଲା। ଶୁଭମକୁ ଗୁରୁତର ଅବସ୍ଥାରେ ଜେଜେବାପା ପ୍ରଦୀପ ନାୟକ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରିବା ବେଳେ ବାଟରେ ତାର ମୃତ୍ୟୁ ହୋଇଯାଇଛି। ଏହି ଘଟଣାରେ ଉଭୟ ଶୁଭମଙ୍କ ବାପା ଏବଂ ଜେଜେବାପାଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ।
ବାପା ଟିକେ ପିଇକିରି ଆଇଲା, ତାର ଅଜା ପାଖେ ଛୁଆ ଥିଲା, ତାର ମା ତ ଥେଇନି। ତାର ଅଜା ନଥିଲା, ତାର ବାପା ଆସି ଛୁଆକେ ନେଉଥିଲା। ବେଲେ ତାର ଅଜା ମନା କରେ, ତୁ ଏଖନ ରାତି କାଇଁ ଛୁଆକେ ନେବୁ ପିଇ ଖାଇକରି ବୋଲିକି ରଖିଲେ। ବେଲେ ସେନେ ସେ ଛୁଆ ଆଉ ପଡ଼ିଗଲେ ପୁରା। ଯେତେବେଳେ ଛଣାଲେ ସେମାନେ ପଡ଼ିଗଲେ ଛୁଆ ସାଙ୍ଗେ, ତାର ଅଜା ଆଇ ସବେ ଛଡ଼ାଛୁଡ଼ି କଲେ ବେଲେ ପୁରା ପଡ଼ିକିରି ଟିକେ ଢଲିଆ ଅଛି ଆମର ଜାଗାଟା, ସେନେ ପୁରା ଗଡ଼ଗଡ଼ିକିରି ପଡ଼ିଗଲେ।
ପୁଅକେ ଦିଅ, ମୁଇଁ ନେବି, ମୋର୍ ଘରେ ଶୁଆବି ବୋଲେ। ହେଲେ ସେ ଛୁଆ କହେ ଯେ ମୁଇଁ ମୋର୍ ଦାଦା ଭାଇ ସାଙ୍ଗେ ଶୋଇବି ବୋଲେ। ହେଲେ ଆମେ ନାଇଁ ବୋଲୁ। ସେ ଛୁଆ ଡରି ମରେ, ମୁଇଁ ନି ଯାଏ ବୋଲେ, ପିଟବା ବୋଲେ। ଆଉ ସେ ଡରେ ହେଲେ ନି ନେବ ବାବୁ ବୋଇଲେ, ତମର ଛୁଆ ଭେଲ ବୋଲେ। ଯେବେ ପିଇଥିଲା ହେବା ହେଲେ କେନ୍ତା କରବା?
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।